ହରିଓମ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ନିଶ୍ଚିନ୍ତ ରୂପେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏ ଭିଡ଼ିଓଟି ଆପଣଙ୍କ ପାଇଁ ଦିନେ ନା ଦିନେ କାର୍ଯ୍ୟରେ ଆସିପାରେ। ଦେଖନ୍ତୁ, ପ୍ରାୟତଃ ଆମର କୌଣସି ବସ୍ତୁ ଚୋରି ହୋଇଗଲା ପରେ ପ୍ରାୟତଃ ଆମେମାନେ ଜାଣିଛେ ଯେ ବହୁତ ଜାଗାରେ ଚୋରି ହେବା ପାଇଁ କିଛି କିଛି ଛୋଟିଆ ଉପାୟମାନ ଲୋକମାନେ ପ୍ରୟୋଗ କରିଥାନ୍ତି, ଯେପରି ଲଖଦର୍ପଣ, ଟୋକେଇ ବୁଲାଇବା, ଏହିପରି କିଛି କିଛି ଉପାୟମାନ ଲୋକମାନେ ପ୍ରୟୋଗ କରିଥାନ୍ତି। ସେହିପରି ଆମେ ଏହି ଭିଡ଼ିଓଟିରେ ଜାଣିବା ଯେ କୁକୁଡ଼ା ମଧ୍ୟ ଚୋର ଧରିବାରେ ଆପଣଙ୍କୁ ସାହାଯ୍ୟ କରିଥାଏ। ତେବେ ସମ୍ପୂର୍ଣ୍ଣ ବିଷୟଟି ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଇଥାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଜାଣିବାର ବିଷୟ ହୋଇଥାଏ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ବିଷୟଟି ଜାଣିବା। ଦେଖନ୍ତୁ, ଯଦି ଆପଣଙ୍କର କୌଣସି ବସ୍ତୁ ଚୋରି ହୋଇଯାଇଥାଏ ଏବଂ ଆପଣଙ୍କର ପାଖାପାଖି କେତୋଟି ବ୍ୟକ୍ତିଙ୍କ ଉପରେ ଆପଣଙ୍କର ସନ୍ଦେହ ଥାଏ, ତେବେ ସେଥିପାଇଁ ଆବଶ୍ୟକ ହୋଇଥାଏ ଏକ ରକ୍ତବର୍ଣ୍ଣର କୁକୁଡ଼ା। ଅନ୍ୟ କୌଣସି ରଙ୍ଗର କୁକୁଡ଼ା ଏଥିରେ କାମ କରିବ ନାହିଁ। ଦେଖନ୍ତୁ କ'ଣ କରିବେ। ଚୋରି ହୋଇଥିବା ଦ୍ରବ୍ୟର ଉଦ୍ଧାର ପାଇଁ ସନ୍ଦେହଯୁକ୍ତ ବ୍ୟକ୍ତିଙ୍କର ନାମକୁ ଏକ ଭୁଜପତ୍ରରେ ଲେଖିବେ ଏବଂ ସେହି ଭୁଜପତ୍ରକୁ 7 ଥର ଅଭିମନ୍ତ୍ରିତ କରିବେ। ତାର ଅର୍ଥ ହାତରେ ଭୁଜପତ୍ରଟିକୁ ରଖି 7 ଥର ଏକ ମନ୍ତ୍ର ପାଠ କରିବେ। ସେହି ମନ୍ତ୍ରଟି ହେଉଛି ଓମ୍ ନମୋ ଇନ୍ଦ୍ରାଗ୍ନି ବନ୍ଧୟ ବନ୍ଧୟ ସ୍ୱାହା। ଏହି ମନ୍ତ୍ରଟିକୁ 7 ଥର ଜପ କରି ଆପଣ ସେହି ଭୁଜପତ୍ରଟିକୁ ଏକ ରକ୍ତବର୍ଣ୍ଣ କୁକୁଡ଼ା ବେକରେ ବାନ୍ଧିଦେବେ ଏବଂ ସେହି କୁକୁଡ଼ାଟିକୁ ଏକ ଟୋକେଇରେ ଘୋଡ଼ାଇ ଦେବେ। ଯଦି ସବୁ ବ୍ୟକ୍ତିମାନଙ୍କର ନାମ ଲେଖା ନଥାଏ, ଯାହା ଉପରେ ଆପଣଙ୍କର ବିଶେଷ ସନ୍ଦେହ ଅଛି ତାଙ୍କ ନାମ ଲେଖା ଥିଲେ ବି ଚଳିବ, କିନ୍ତୁ ସେମିତି ତ କେବେ ସମ୍ଭବ ହୋଇନଥାଏ। ତେଣୁ ଯେଉଁମାନଙ୍କ ଉପରେ ଆପଣଙ୍କର ସନ୍ଦେହ ଅଛି ସେ ସମସ୍ତଙ୍କ ନାମ ସେହି ଭୁଜପତ୍ରରେ ଲେଖି ସେହି ପତ୍ରଟିକୁ 7 ଥର ଅଭିମନ୍ତ୍ରିତ କରି ଆପଣ ସେହି ଭୁଜପତ୍ରଟିକୁ କୁକୁଡ଼ାର ବେକରେ ଲଗାଇଦେବେ ଏବଂ ତାକୁ ଟୋକେଇ ଘୋଡ଼ାଇ ସାରିଲା ପରେ ଗୋଟି ଗୋଟି କରି ସମସ୍ତେ ଯେଉଁମାନଙ୍କର ନାମ ଲେଖାଥିବ ସେ ସମସ୍ତେ ସେହି ଟୋକେଇ ଉପରେ 2 ମିନିଟ୍ ଲେଖେ ହାତ ରଖିବେ। ଯେତେବେଳେ ପ୍ରକୃତ ଚୋର ଟୋକେଇ ଉପରେ ହାତ ରଖିବ, କୁକୁଡ଼ାଟି ବୋବାଇବାକୁ ଆରମ୍ଭ କରିବ। ଲକ୍ଷ୍ୟ ରଖିବେ ଯେ ସମସ୍ତେ ହାତ ଥୋଇବା ଦ୍ୱାରା କେବେ ବି କୁକୁଡ଼ାଟି ବୋବାଇ ନଥାଏ, କେବଳ ଚୋରଟି ହାତ ଥୋଇବା ପରେ ହିଁ କୁକୁଡ଼ାଟି ବୋବାଇଥାଏ। ଏହି ବିଦ୍ୟାଟି ଯେ ସମ୍ପୂର୍ଣ୍ଣ ସତ୍ୟ ତାହା ଆମେ ଆମ ଚ୍ୟାନେଲ ତରଫରୁ କେବେ ବି ଗ୍ୟାରେଣ୍ଟି ଦେଉନାହୁଁ, କିନ୍ତୁ ଆପଣମାନେ ଏହାକୁ ପ୍ରୟୋଗ କରି କିଛିଟା ଅନୁଭବ କରିପାରିବେ। ଧ୍ୟାନ ରଖନ୍ତୁ, ଏହି କଥାର ପ୍ରୟୋଗ କରି ଆପଣ କୌଣସି ବ୍ୟକ୍ତିଙ୍କ ଉପରେ କୌଣସି ଆକ୍ସନ୍ ନେବେ ନାହିଁ, କାରଣ ମିଛ ମଧ୍ୟ ହୋଇପାରେ। କେବଳ ପୁସ୍ତକରେ ଲେଖା ହୋଇଥିବା ଜ୍ଞାନ ହିଁ ଆମେ ଆପଣଙ୍କୁ କହୁଛୁ। ଆପଣ କେବଳ ଏହାକୁ ଜାଣି ଆପଣଙ୍କର ଜ୍ଞାନର ସୀମାକୁ ବଢ଼ାନ୍ତୁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।